ସ୍କୁଲ ଭିତରେ ମାଇନର ସ୍କୁଲ କ୍ଲାସ୍ କରୁଛୁ। ତେଣୁ ଇଏ 5T କାମ ଏଇ ସ୍କୁଲ ଯେଉଁ କରୁଥିଲେ କଣ୍ଟ୍ରାକ୍ଟର, ସେ କ'ଣ ପଇସା ପାଇନାହାନ୍ତି ବୋଲି ସେଥିପାଇଁ ସେ ଡାଇରେକ୍ଟ ତାଲା ପଡ଼ିଛି। ପିଲା ପରୀକ୍ଷା ଦେଇପାରୁନାହାନ୍ତି, ବସିଛି। ଅବଗତ କଲୁଣି ଏ ବିଷୟରେ, ସରପଞ୍ଚଙ୍କୁ ବି ଜଣେଇଛୁ, ଅଧିକା ଆମ ଅଫିସର ଅଧିକାରୀ ଜଣେଇଛୁ। ସିଏ ତାଙ୍କୁ ଯୋଗାଯୋଗ କରୁଛି, ସିଏ ବୁଝିକି ଆମକୁ ଜଣେଇବେ କହୁଛୁ।
ନିଜର ପାଉଣା ପାଇଁ ଠିକାଦାର ପକାଇଲେ ବିଦ୍ୟାଳୟରେ ତାଲା, ପରୀକ୍ଷା ଦେଇ ନପାରି ଫେରିଲେ ଛାତ୍ରଛାତ୍ରୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ଜାଗୁଳା ପଞ୍ଚାୟତ ହାଇସ୍କୁଲରେ ତାଲା ପଡ଼ିଛି। ଫଳରେ ଛାତ୍ରଛାତ୍ରୀମାନେ ଆଜି ପରୀକ୍ଷା ଦେଇ ନପାରି ବିଦ୍ୟାଳୟ ଆଗରେ ଖରାରେ ବସିଛନ୍ତି। ଏଥିସହ ବିଦ୍ୟାଳୟକୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବିଦ୍ୟାଳୟ ଆଗରେ ଛିଡ଼ା ହୋଇଛନ୍ତି। ଏହି ବିଦ୍ୟାଳୟ 5T ଅନ୍ତର୍ଭୁକ୍ତ ହୋଇଥିବା ବେଳେ ଏହି ବିଦ୍ୟାଳୟ କାର୍ଯ୍ୟ କରୁଥିବା ଠିକାଦାର ଦୀର୍ଘ ବର୍ଷ ହେଲା ନିଜର ପ୍ରାପ୍ୟ ପାଇନଥିବାରୁ ବାଧ୍ୟ ହୋଇ ବିଦ୍ୟାଳୟରେ ପକାଇଛନ୍ତି ତାଲା। କିଛି ଛାତ୍ରଛାତ୍ରୀ ପରୀକ୍ଷା ଦେଇନପାରି ଘରକୁ ଫେରିଯାଇଥିଲେ। ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏଥିସହ କେଉଁ ପରିସ୍ଥିତିରେ ଠିକାଦାରଙ୍କ ପ୍ରାପ୍ୟ ମିଳିଲା ନାହିଁ, ତାର ତଦନ୍ତ ମଧ୍ୟ ଦାବି କରିଛନ୍ତି।